ଅନୁଷ୍ଠିତ ହେଲା ଯୁକ୍ତ ତିନି ମହାବିଦ୍ୟାଳୟର କ୍ରୀଡ଼ା ମହୋତ୍ସବ। ଆଜି ସକାଳ 10 ଘଟିକା ସମୟରେ କାମାକ୍ଷାନଗର ଯୁକ୍ତ ତିନି ମହାବିଦ୍ୟାଳୟଠାରେ ଚଳିତ ବର୍ଷର କ୍ରୀଡ଼ା ମହୋତ୍ସବ ଅଧ୍ୟକ୍ଷା ଶ୍ରୀମତୀ ବନ୍ଦିତା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ମହାବିଦ୍ୟାଳୟର କ୍ରୀଡ଼ା ମହୋତ୍ସବରେ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି ଶୁଭ ଉଦ୍ଘାଟନ କରିଛନ୍ତି। ଏହା ସହିତ ନଗରପାଳ ଶ୍ରୀଯୁକ୍ତ ପରିଡ଼ା କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇ ଖେଳୁଆଡ଼ ମନୋଭାବ ରଖି ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ ସହ ଉତ୍ସାହିତ କରିଛନ୍ତି।
ଆପଣ ଦେଖନ୍ତୁ, କାମାକ୍ଷାନଗରରେ ଗୋଟେ ଏଜୁକେସନାଲ୍ ହବ୍ କରିବାକୁ ଯାଉଛି, ଯେଉଁଟା ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସର୍ବପ୍ରଥମେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ କାମାକ୍ଷାନଗରରେ ନିର୍ମିତ ହୋଇଥିଲା। ତାହା ମଧ୍ୟ ଆସନ୍ତା ବର୍ଷ, ଚଳିତ ବର୍ଷ ଆସନ୍ତା ସେକ୍ସନରେ ଗୋଟିଏ ନୂତନ ଭାବେ ଗଢ଼ି ଉଠୁଛି ସେଣ୍ଟ୍ରାଲ ସ୍କୁଲ। ତେଣୁ ଏହି ପରିସର ମଧ୍ୟରେ ତାହା ଅସ୍ଥାୟୀ ଭାବେ ଚାଲିବ ଏବଂ ସ୍ଥାୟୀ ଭାବେ ଜାଗା ଚିହ୍ନଟ ସରିଛି, ତା କାର୍ଯ୍ୟକ୍ରମ ମଧ୍ୟ ବିଲ୍ଡିଂର କାର୍ଯ୍ୟକ୍ରମ ରହିବ ସେହି ଆଦର୍ଶ ବିଦ୍ୟାଳୟ ନିକଟରେ। ଏବଂ ତା ସହିତ ଏଜୁକେସନାଲ୍ ହବ୍ କରିବା ପାଇଁ ଆମର କାମାକ୍ଷାନଗରରେ ଯାହା ଆବଶ୍ୟକ ଅଛି, ଗୋଟିଏ ସ୍ୱତନ୍ତ୍ର ଭାବେ କିଭଳି ଭାବେ ଲୋକ ପିଲାମାନଙ୍କୁ ଶିକ୍ଷାଦାନ ରହିବ, ସେଇ କ୍ଷେତ୍ରରେ ଆମେ ସବୁବେଳେ ଚେଷ୍ଟା ଜାରି ରଖିଛୁ।
ଆଜି ଆମର କ୍ରୀଡ଼ା ଉତ୍ସବ ଅଛି। ଆମର ଫାଇନାଲ୍ ଇୟର୍ ପିଲା, first year, second year, third year ପିଲା, ସବୁ ପିଲା ପାର୍ଟିସିପେଟ୍ କରିବେ। ମୁଁ ଚାହୁଁଛି କି ସମସ୍ତେ ସିଲେକ୍ସନ୍ ହେଇକି ପ୍ରାଇଜ୍ ନେଇକି ଯାଆନ୍ତୁ ଘରକୁ। ଆଉ ମୁଁ ଆମ ପ୍ରିନ୍ସିପାଲଙ୍କୁ ଅନୁରୋଧ କରୁଛି କି ସବୁ ପିଲାଙ୍କ ପାଇଁ ଆମର, ସାର୍, କ'ଣ କହିବି? ପିଲାମାନେ ବହୁତ ଖୁସି ଅଛନ୍ତି। ପିଲାମାନେ ବହୁତ ଖୁସି ଅଛନ୍ତି କି ଆମ କଲେଜରେ ଗୋଟେ ବର୍ଷ ଖେଳ ଆମର ବନ୍ଦ ହେଇଯାଇଥିଲା। ଏଇପାଳି ଆମର, ଏଇ ବର୍ଷ ଆମର ଖେଳ ଆରମ୍ଭ ହେଇଛି, ତ ବହୁତ ପିଲା ଆମର ଖୁସି ଅଛନ୍ତି। ତ ମୁଁ ଆମ ପ୍ରିନ୍ସିପାଲଙ୍କୁ ଅନୁରୋଧ କରୁଛି କି thank you so much principal, ଆମ ମ୍ୟାଡ଼ାମ୍ ଯିଏ ଆମ ପାଇଁ ଏଇ ବର୍ଷ ଖେଳ ଆରମ୍ଭ କରିଛନ୍ତି।
ବାର୍ଷିକ କ୍ରୀଡ଼ା ତ ପ୍ରତିବର୍ଷ ଯାହାହେଲେ ଗୋଟେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ହେବା ଉଚିତ, କାରଣ ପିଲାମାନେ ସେଇଠୁ ତାଙ୍କର ଫିଜିକାଲ୍ ଡେଭଲପମେଣ୍ଟଟା ହେଇଥାଏ, ଯେଉଁଟାକି ଆଜିକାଲି ବିଭିନ୍ନ ରୋଗ ହେଲେ କହୁଛନ୍ତି ୟୋଗା କର, ଇଏ କର, ସେ କର। ଯଦି ଜଣେ ସ୍ପିରିଟ୍ ଥିବ ଜଣଙ୍କର ସ୍ପୋର୍ଟସରେ ସବୁବେଳେ ଏବଂ ସ୍ପୋର୍ଟିଭ୍ ଥିବ, ତାକୁ ଶରୀରକୁ ତାକୁ ରୋଗ ହେବନି। ତେଣୁ ଶରୀର ଭଲ ଥିଲେ ତା'ର ମନ ମଧ୍ୟ ଫୁର୍ତ୍ତି ରହିବ। ତେଣୁ ପିଲାମାନଙ୍କର ଶରୀର ମନ ଭଲ ଥିଲେ ସେ ଯାଇ ଶିକ୍ଷାଦାନ ପାଇଁ ଆଗକୁ ବଢ଼ିବେ। ତେଣୁ ଶରୀର ଯଦି ଭଲ ନାହିଁ, ମନ ଭଲ ନାହିଁ, ତାହେଲେ ସେ କେମିତି ପାଠ ଗ୍ରହଣ କରିବେ? ତେଣୁ ସେଇ ହିସାବରେ ଏଇ ଯେଉଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ବାର୍ଷିକ କ୍ରୀଡ଼ାର ଆବଶ୍ୟକତା ନିହାତି ରହିଛି। ଆଉ ସେ ଦୃଷ୍ଟିରୁ ଆମେ ମଧ୍ୟ ପ୍ରତିବର୍ଷ ଏଟା ପାଳନ କରି ଆସୁଛୁ। ଏବଂ ଆଜିର ଏଇ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମର ପିଲାମାନେ ବହୁତ ଖୁସି ଅଛନ୍ତି, କାରଣ ସେମାନେ ବିଭିନ୍ନ ଇଭେଣ୍ଟରେ ଯେତେବେଳେ ଭାଗ ନେଲା ପରେ ସେମାନେ ଯେଉଁ ପ୍ରତିଯୋଗୀମାନେ, ସେମାନେ ଯେଉଁ କୃତକାର୍ଯ୍ୟ ହାସଲ କରୁଛନ୍ତି, ସେଇଟା ତାଙ୍କ ଆଗକୁ ତାଙ୍କର ଭବିଷ୍ୟତରେ କିଛି ତାଙ୍କ ଦରକାର ଆସିବ। ପ୍ଲସ୍ ତାଙ୍କର ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଇଏ ଗୋଟେ ଆମର ନିହାତି ଇମ୍ପୋର୍ଟାଣ୍ଟ ଫଙ୍କସନ୍।
ଉକ୍ତ ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପିକା ଶ୍ରୀମତୀ ସୁରମା ପ୍ରଧାନ କ୍ରୀଡ଼ା ମହୋତ୍ସବକୁ ପରିଚାଳନା କରିଥିଲେ। କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରୀବୃନ୍ଦ ଉତ୍ସାହିତ ହେବା ସହ ମହାବିଦ୍ୟାଳୟର ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।